ରୁଷ ୟୁକ୍ରେନ୍ ଯୁଦ୍ଧ, ଚୀନ ପକ୍ଷରୁ ଅଧିକ କ୍ରୟ ଓ ଆନ୍ତର୍ଜାତିକ ସାରର ମୂଲ୍ୟ ବୃଦ୍ଧି ସତ୍ତ୍ୱେ ଚାଷୀଙ୍କୁ ଶସ୍ତା ମୂଲ୍ୟରେ ସାର ଯୋଗାଣ ଜାରି ରଖିବେ ସରକାର। ଏହି କାରଣରୁ ଚଳିତ ଆର୍ଥିକ ବର୍ଷରେ ବାର୍ଷିକ ସାର ସବସିଡି 2 ଲକ୍ଷ କୋଟି ଟଙ୍କା ବୃଦ୍ଧି ପାଇପାରେ। ଅନେକ ମହଲରେ ଉଦ୍ବେଗ ପ୍ରକାଶ ପାଇବା ସହ ସଂସଦର ବିରୋଧୀ ଦଳଙ୍କ ପ୍ରଶ୍ନ ଉଠିବା ବେଳେ ସୋମବାର ଏକ ବରିଷ୍ଠ ସରକାରୀ ସୂତ୍ରରୁ ପ୍ରକାଶ ପାଇଛି ଯେ ମୋଦି ସରକାରଙ୍କ ପାଇଁ ଚାଷୀଙ୍କ ହିତ ସର୍ବୋପରି ଓ ସାର ଉପରେ ଚାଷୀଙ୍କୁ ଦିଆଯାଉଛି ସବସିଡି। ଏହା ସହ ଆଗକୁ ଏହି ସବସିଡି ଜାରି ରହିବ ଓ ସରକାର ଏହାକୁ ଦେବା ପାଇଁ ଟିକେ ବି କୁଣ୍ଠାବୋଧ କରିବେ ନାହିଁ। ସୂତ୍ରରୁ ପ୍ରକାଶ ଯେ ମେ ମାସରୁ ଖରିଫ ଋତୁ ପାଇଁ ସରକାର 30 ଲକ୍ଷ ଟନ୍ ଡି ଆମୋନି ଫସ୍ଫେଟ୍ ଅର୍ଥାତ୍ ଡିଏପି ଓ 70 ଲକ୍ଷ ଟନ୍ ୟୁରିଆ ସମେତ ସାର ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରିସାରିଛନ୍ତି। ଆବଶ୍ୟକ ପଡ଼ିଲେ ଆଗକୁ ଅଧିକ କିଣାଯିବ। ସରକାରୀ ଅଧିକାରୀଙ୍କ ଅନୁସାରେ ଘରୋଇ ବଜାରରେ ୟୁରିଆର ମୂଲ୍ୟ ଆଜି 50 କିଲୋଗ୍ରାମ ବ୍ୟାଗରେ 266 ଟଙ୍କା ଥିବାବେଳେ ଆନ୍ତର୍ଜାତୀୟ ବଜାରରେ ଏହାର ଦାମ 4000 ଟଙ୍କାକୁ ବୃଦ୍ଧି ପାଇଛି। ଏହିପରି ଭାବରେ ସରକାର ପ୍ରତ୍ୟେକ ଅଖା ଉପରେ ପ୍ରାୟ 3700 ଟଙ୍କା ସବସିଡି ଦେଉଛନ୍ତି। କ'ଣ ଏହି ସାରର ମୂଲ୍ୟ କମିଲେ ଚାଷୀମାନଙ୍କର ଅଭାବ ଦୂର ହୋଇପାରିବ, ନା ବଜାରର ଶସ୍ୟର ମୂଲ୍ୟ ମଧ୍ୟ ସେହି ଅନୁସାରେ ବୃଦ୍ଧି ପାଇବା ଦରକାର? ଆମେ ଆପଣଙ୍କ ମତାମତ ଏହି ଭିଡ଼ିଓ ମାଧ୍ୟମରେ ଅପେକ୍ଷାରେ ରହିଲୁ। ଏମିତି ନୂଆ ନୂଆ ଅପଡ଼େଟ୍ସ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।